ହ୍ୟାଣ୍ଡସେକ୍ ଆଉଥରେ, ଆଉଥରେ ଦେଖିବେ ଭଲ କି।
ବାह, ସଞ୍ଜୟ, ତମେ ଟିକେ କରୁନ।
କର କର କର, କରିବ ସେ।
ସଞ୍ଜୟ, କରୁନା।
Handshake, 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 handshake.
Sanjay, handshake. ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଜି ସଞ୍ଜୟ ଭାଇ ଆଉ ଲିପୁନ ଭାଇଙ୍କ ମଧ୍ୟରେ ସାଇକେଲ ରେସିଂ ହେଉଛି, ଦେଖିପାରୁଥିବେ। ଆଉ ଲିପୁନ ଭାଇଙ୍କ ସାଇକେଲଟା ତ ଦେଖିଲେ, ସଞ୍ଜୟ ଭାଇଙ୍କ ସାଇକେଲଟା ଟିକେ ଦେଖନ୍ତୁ ଏବେ। ସଞ୍ଜୟ ଭାଇଙ୍କ ସାଇକେଲଟା ଦେଖନ୍ତୁ। ଏ ଭଗବାନ ଭାଇ!
ଚାଲ ଚାଲ ଚାଲ, 1 2 3 ଗୋ, ରହିହବନି।
1 2 3 ଷ୍ଟାର୍ଟ। ଭାଇ ଆଗେ ଯାଇଛନ୍ତି ଭାଇ।
ମୁଁ କାହିଁ ଗଲିନି କହନା? ମୁଁ ଗଲି। ମୁଁ ପୁଷ୍ପା ଫିଲ୍ମ ଯେବେଠୁ ଦେଖିଛି, ମୁଁ ଟୋଟାଲି ଇଞ୍ଚେ ବି ହଲୁନୁ।
କଣ ପାଇଁ?
ପୁଷ୍ପା କ୍ରେଜ୍ ଅଛି ପା ମୋର, ମୁଁ ସେଇଥିପାଇଁ ହଲୁନି। ଲିପୁନ ଭାଇ ପଳେଇଲା।
ଲିପୁନ ଭାଇ ପୁଣି ଫେରି ଆଇଲେ ସେଥିପାଇଁ।
ଫିଲ୍ମ ଦେଖିଥିଲେ।
ପ୍ରାଇଜ କାଇଁ?
ଆଜ୍ଞା?
କଷ୍ଟ କରେଇଲେ ପ୍ରାଇଜ।
ସେ ବା କହୁଛନ୍ତି ପାର୍ଟିସିପେଟ ଇଏ କରିବେନି, ଗ୍ରହଣ କରିବେନି ପା।
କାଇଁ ଗ୍ରହଣ କରିବେନି? ଆରେ, ସେ ବ୍ରିଜା ଆଣିଛନ୍ତି ବୋଲି ସାଇକେଲ ଚଲେଇବା ପାଇଁ ଇଚ୍ଛା ହଉନି।
ଏ ଭଗବାନ, ମେନ୍ କଥା ହଉଛି ତାଙ୍କ ଫିରବିଲ ଧରୁନୁ।
ମୋର କାର ଚକାରେ ଗାଡି ହେଇଛି।
ହୁଁ, ଭାଇ, ଏଇଟା ବ୍ରିଜା ଚକାଟା ଖୋଲି ଆଣିଛ କି?
ଜାନୁ।
ଏଇଟା।
ନାଇଁ, ଗୋଟେ କାମ କଲେ କିନ୍ତୁ ସେ ଚଲେଇବ। ଏଇ ହ୍ୟାଣ୍ଡେଲଟା ଗୋଲ କରିଦେବା ଦରକାର। ଗୋଲ କରିଦେଲେ ଚଲେଇବ।
ଓ, ତାଙ୍କ ଅଭ୍ୟାସ ହେଇଛି ଷ୍ଟେରିଂ ବାଲା। ହଁ।
ମଡେଲଟା କଳା ହେଇଛି ନାଇଁ?
ବାह।
ଖାଲି ତେଲ ସିଷ୍ଟମ ଇଞ୍ଜିନ ଗୋଟେ କରିଥିଲେ ବଢିଆ।
ସଞ୍ଜୟଙ୍କ ସାଇକେଲ ଦେଖନ୍ତୁ କେମିତି ହେଇଛି ସଞ୍ଜୟଙ୍କ ସାଇକେଲ। ଆଉ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ ଯେ ସଞ୍ଜୟଙ୍କ ସାଇକେଲଟା କେମିତି ହେଇଛି। ସଞ୍ଜୟଙ୍କୁ ଠିକ ମାନୁଛି କିନ୍ତୁ ସାଇକେଲଟା ଯାହା କୁହ।
ମାରିବ ସ୍ପିଡ।
ୱାଓ! ଟିକେ ଖାଲି ଫିରବିଲ କାମ ହବ ଆଉ।
ଫିର ବିଲ, ଫେର ବିଲରେ କାମ ହବ ଆପଣ।
ଆଉ ବର୍ତ୍ତମାନ ଦେଖିପାରୁଥିବେ, ସଞ୍ଜୟ ଭାଇ ସାଇକେଲ ବର୍ତ୍ତମାନ ଓହ୍ଲେଇ ଯାଇଛନ୍ତି। ଏବେ ଲିପୁନ ଭାଇଙ୍କ ପାଳି। ଲିପୁନ ଭାଇ ବର୍ତ୍ତମାନ ସାଇକେଲଟା ଚଲେଇବେ। କଣ ହେଲା ଭାଇ? ହଉ ସଞ୍ଜୟ, ଧର, ମୁଁ ଚଲାଇ ଟିକେ।
ହଁ, ସେ ସାଇକେଲକୁ ଧନ୍ୟବାଦ, ତତେ ବୋହିକି ନଉଛି।
ପୁରା ମ୍ୟାଚ୍ କରୁଛୁ।
ହଁ ବା।
ବ୍ରେକିଂ ନ୍ୟୁଜ୍, ପ୍ରୟାସ ପେଲି ପେଲି ଚଲେଇଲେ ସାଇକେଲ, ତାପରେ ବି ଗଡ଼ିଲାନି ଚକ।
No, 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 no.
Yes.
ଚଲେଇବାରେ ମଜା ଅଛି ଭାଇ ସାଇକେଲଟା କିନ୍ତୁ।
ହଁ, ସେଇଠି ମୋ ପ୍ୟାସନ୍ ପ୍ରୋ ଇଞ୍ଜିନଟା ଫିଟିଂ କରିଦେବା।
ମଜା ରୁଗଦାରୁ ଉଦା ଥରେ ହେବ, ୟାର ଅଧା ଥିବ।
ପୁରା ଜିମ୍ ସେଣ୍ଟର ଭଳିଆ କାମ ଦେବ।
ସୋ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତିକା ସାଇକେଲ ଆଜି ଆମେ ଚଲେଇଲୁ, ମଜାମସ୍ତି ବହୁତ କଲୁ। ଆଉ ମଜାମସ୍ତି କଲା ପରେ ବହୁତ ବର୍ଷା ବି ହେଲା। ବର୍ଷା ପରେ ଆମେ ଆସିଛୁ ବର୍ତ୍ତମାନ ହିମାଂଶୁ ଭାଇଙ୍କ ମାର୍କେଟ କମ୍ପ୍ଲେକ୍ସକୁ। ଆଉ ବର୍ତ୍ତମାନ ଆମର ଚାଲିଛି ମୁଢ଼ି ମିକ୍ସଚର ଫିଷ୍ଟ। ଆଜି ଟିକେ ପାଗଟା ଭଲ ହେଇଥିଲା ନା, ସେଥିପାଇଁ ଆମେ ସମସ୍ତେ କହିଲେ ତ ଆମେ ଆଜି ଟିକେ ମୁଢ଼ି ମିକ୍ସଚର ଫିଷ୍ଟ କରିବା। ଆଉ ବର୍ତ୍ତମାନ ଚାଲିଛି, ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ସଞ୍ଜୟ ବର୍ତ୍ତମାନ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ସଞ୍ଜୟ, ହଉ ତାହେଲେ ଆମେ ବି ଏବେ ଟିକେ ଫିଷ୍ଟରେ ଏନ୍ଜୟ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଟିକେ କ'ଣ ହେଇଛି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଢ଼ି ଆମର ଗୋଳା ଚାଲିଛି। ଆଉ ପୁରା ମାନେ ପୁରା ସମସ୍ତେ ମିଳିମିଶି ଖାଉଛନ୍ତି। ବର୍ତ୍ତମାନ ସଞ୍ଜୟ ପୁରା ଖାଇବାରେ ଆଜି ବ୍ୟସ୍ତ ଅଛନ୍ତି, କାହିଁକିନା ସଞ୍ଜୟ ଆଜି ଖାଇନାହାନ୍ତି ଦ୍ୱିପହରେ ନା। ସଞ୍ଜୟ ଜାଣିନା ନା, ରୁଦ୍ର ଭାଇ ଦିଅନ୍ତିନି ବୋଲି ଖାଇତେ ଗାଡ଼ି।
ରୁଦ୍ର କ'ଣ କଲା କହନି, ବିରିୟାନୀ ଦେଖିଗଲା, ଚାରିଟା ଲେଖା ଲେଗ୍ ପିସ୍ ଥିଲା। ମୁଁ ଗୋଟେ ପିସ୍ ନେଲା ବେଳକୁ ଆଉ ତିନିଟା ନାହିଁ।
ଯେମିତି କହିଲେ କଣ ନା, ମତେ ତ ଚିକେନ ଖାଇତେ ଇଚ୍ଛା ହେଇଥିବ, ଆମ ଘରେ ଗୋଟେ ଚିକେନ ତାକୁ ଉପରେ ଟାଙ୍ଗି ଦିଏ।
ଶୁଣି ଶୁଣି ଖାଇଦିଅ।
ଡାଲିଟା ଦେଖ, ଡାଲିଟା ଦେଖ।
ତମେ ସେ ନଟିଆର ଯୋଉ କଞ୍ଜୁସ ବୁଢାର ଡାଲିଟା ଭଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଖିଆଖୁଇ କରିବା। ସମସ୍ତେ ଖାଇକି ପୁରା ସାରିଦେଲେନି, ମୁଁ କିନ୍ତୁ ଏତେ ମଜା ହେଲାଣି ଖାଇନି ଟିକେ।